ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯେତେବେଳେ ଏହି ପୃଥିବୀରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ନିଆଯାଇଥାଏ, ସେତେବେଳେ କେବେ ବି ଏହା ହେଇନଥାଏ କି ରାଧାରାଣୀଙ୍କର ନାମ ତାଙ୍କ ସହିତ ନିଆଯିବ ନାହିଁ। ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କର ପ୍ରେମ ନିଜ ମଧ୍ୟରେ ଏକ ଉଦାହରଣ ଅଟେ। କୃଷ୍ଣ ଏବଂ ରାଧାଙ୍କ ପ୍ରେମର ଅମର କାହାଣୀ କେଉଁଠାରେ ଲୁଚିକି ରହିନାହିଁ ଏବଂ ତାଙ୍କର ଏହି ପ୍ରେମର ଉଦାହରଣ ଆଜି ମଧ୍ୟ ଲୋକମାନେ ଦେଇଥାନ୍ତି। କୃଷ୍ଣଙ୍କର ରାଧାଙ୍କ ସହିତ ଲୀଳା ଏବଂ ରାଧାଙ୍କର କୃଷ୍ଣଙ୍କ ପାଇଁ ଭଲ ପାଇବାର ପ୍ରମାଣ ଆଜି ମଧ୍ୟ ସମସ୍ତଙ୍କ ପାଖରେ ଅଛି। ହୁଏତ ଏହି ପ୍ରେମର କାରଣ ପାଇଁ ରାଧାଙ୍କର ନାମ ଶ୍ରୀକୃଷ୍ଣଙ୍କ ପୂର୍ବରୁ ନିଆଯାଇଥାଏ, କିନ୍ତୁ ଏହା ପରେ ମଧ୍ୟ ଶ୍ରୀକୃଷ୍ଣ ରାଧାଙ୍କୁ ବିବାହ କରିନଥିଲେ। ଆପଣମାନେ କ'ଣ ଏହାର କାରଣ ଜାଣିଛନ୍ତି? କ'ଣ ସତରେ ସେମାନଙ୍କର ବିବାହ ହୋଇନଥିଲା? କ'ଣ ରାଧା କେବଳ ଶ୍ରୀକୃଷ୍ଣଙ୍କର ପ୍ରେମିକା ହେଇ ରହିଗଲେ? ଏହା ଚିନ୍ତା କରିବା ଭଳି କଥା ନିଶ୍ଚୟ ଅଟେ। ତାହେଲେ ଚାଲନ୍ତୁ ଜାଣିବା ଏହା ବିଷୟରେ। ପୁରାଣରେ ଏହା ବିଷୟରେ ତ ଉଲ୍ଲେଖ କରାଯାଇଛି, କିନ୍ତୁ ହେଉଥିବା ଘଟଣା ବିଷୟରେ ଅଲଗା ଅଲଗା କାରଣମାନ କୁହାଯାଇଛି। ଆଜି ଆମେ ଆପଣମାନଙ୍କୁ ଏହି କାରଣ ବିଷୟରେ ଅବଗତ କରାଇବୁ। ପୌରାଣିକ କଥା ଅନୁସାରେ କୃଷ୍ଣ ଏକ ବହୁତ କୁଶଳୀ ଏବଂ କୂଟନୀତିଜ୍ଞ ଥିଲେ, କିନ୍ତୁ ରାଧା ତ ତାଙ୍କର ପ୍ରେମିକା ଥିଲେ, ଯାହାଙ୍କୁ କେବଳ ପ୍ରେମର ଭାଷା ହିଁ ବୁଝା ପଡ଼ୁଥିଲା। ଏମିତି ମଧ୍ୟ ମାନ୍ୟତା ରହିଛି କି ଏହି ଦୁଇ ଜଣଙ୍କର ପ୍ରେମ କାହାଣୀ ଛୋଟବେଳୁ ହିଁ ଆରମ୍ଭ ହୋଇଯାଇଥିଲା। ଏମିତିରେ ବି ରାଧା କୃଷ୍ଣଙ୍କଠାରୁ ବୟସରେ ବଡ଼ ଥିଲେ, କିନ୍ତୁ ପୁଣି ତାଙ୍କ ମନରେ କୃଷ୍ଣଙ୍କ ପାଇଁ ପ୍ରେମ ଜାଗି ଉଠିଲା। ଏହା ତ ଆମେ ସମସ୍ତେ ଜାଣିଛନ୍ତି କି ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର ଅବତାର ଅଟନ୍ତି, କିନ୍ତୁ ଅନ୍ୟ ପକ୍ଷରେ ରାଧାରାଣୀ ମଧ୍ୟ ଲକ୍ଷ୍ମୀ ମାଙ୍କର ଅବତାର ବୋଲି କୁହାଯାଏ। ସେ ସବୁ ଅବତାରରେ ତାଙ୍କର ପତ୍ନୀ ହୋଇ ପୃଥିବୀରେ ଅବତାରିତ ହେଇଥାନ୍ତି। ଏହି କଥାକୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଜାଣିଥିଲେ। ଏହି କାରଣରୁ ଏହା ମଧ୍ୟ କୁହାଯାଏ କି ପ୍ରତ୍ୟେକ ଅବତାରରେ ଭଗବାନ ବିଷ୍ଣୁ ଲକ୍ଷ୍ମୀକୁ ହିଁ ବିବାହ କରିବେ। ଶ୍ରୀକୃଷ୍ଣ ଲୀଳାର ବର୍ଣ୍ଣନା କରୁଥିବା ଗର୍ଗ ସଂହିତା ମୁତାବରେ ଯେତେବେଳେ ଶ୍ରୀକୃଷ୍ଣ ଛୋଟବେଳେ ନନ୍ଦବାବାଙ୍କ କୋଳରେ ଖେଳୁଥିଲେ, ସେତେବେଳେ ତାଙ୍କୁ ଏକ ଅଦ୍ଭୁତ ଶକ୍ତିର ଆଭାସ ହେଇଥିଲା, ଯାହା ଆଉ କେହି ନଥିଲେ, ରାଧାରାଣୀ ଥିଲେ। ସେ ତୁରନ୍ତ ନିଜର ବାଲ୍ୟ ଅବସ୍ଥାକୁ ଛାଡ଼ିକରି ଯୌବନ ଅବସ୍ଥାକୁ ଆସିଗଲେ। ଏହି ସମୟରେ ବ୍ରହ୍ମଦେବ ରାଧାରାଣୀ ଏବଂ କୃଷ୍ଣଙ୍କର ବିବାହ କରାଇଦେଲେ ଏବଂ ତାପରେ ସବୁକିଛି ସାମାନ୍ୟ ହୋଇଗଲା। ବିବାହ ପରେ ଶ୍ରୀକୃଷ୍ଣ ଏବଂ ରାଧାରାଣୀ ସ୍ୱରୂପ ଲକ୍ଷ୍ମୀ ଦୁଇ ଜଣ ଅନ୍ତର୍ଦ୍ଧାନ ହୋଇଗଲେ ଏବଂ ଶ୍ରୀକୃଷ୍ଣ ପୁଣି ଥରେ ତାଙ୍କର ବାଲ୍ୟାବସ୍ଥାକୁ ଫେରିଆସିଲେ। ଅନ୍ୟ ଉଲ୍ଲେଖରେ କୁହାଯାଇଛି କି ଏହା ତ ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି କି ଶ୍ରୀକୃଷ୍ଣଙ୍କର ପିଲାଦିନ ବୃନ୍ଦାବନର ଗଳିରେ କଟିଥିଲା ଏବଂ ଶ୍ରୀକୃଷ୍ଣଙ୍କର ସାଥୀମାନେ ବୃନ୍ଦାବନରେ ହିଁ ହସଖୁସିରେ ରହୁଥିଲେ। ଶ୍ରୀକୃଷ୍ଣ ନିଜର ମଧୁର ବଇଁଶୀର ସ୍ୱରରେ ଅନେକ ଗୋପୀଙ୍କର ହୃଦୟ ଜିତି ସାରିଥିଲେ, କିନ୍ତୁ ସବୁଠାରୁ ଅଧିକା ତାଙ୍କର ବଇଁଶୀର ସ୍ୱରରେ ଯଦି କେହି ମୋହିତ ଥିଲେ, ସେ ଥିଲେ ରାଧାରାଣୀ। କିନ୍ତୁ ଏହା ମଧ୍ୟ ସତ୍ୟ ଅଟେ କି ରାଧାଙ୍କଠାରୁ ବହୁତ ଅଧିକ କୃଷ୍ଣ ତାଙ୍କୁ ଭଲ ପାଉଥିଲେ। ରାଧା ବୃକ୍ଷବନର କିଛି ଦୂରରେ ରାପିଲି ଗାଁରେ ରହୁଥିଲେ, କିନ୍ତୁ ସବୁଦିନ କୃଷ୍ଣଙ୍କର ମଧୁର ବଇଁଶୀର ସ୍ୱରରେ ସେ ଟାଣି ହେଇ ଚାଲି ଆସୁଥିଲେ ଏବଂ ଧୀରେ ଧୀରେ ସେହି ସମୟ ନିକଟ ହୋଇଆସୁଥିଲା ଯେତେବେଳେ ଶ୍ରୀକୃଷ୍ଣଙ୍କୁ ବୃନ୍ଦାବନ ଛାଡ଼ି ମଥୁରାକୁ ଯିବାକୁ ପଡ଼ିଲା। କୃଷ୍ଣଙ୍କର ଦୁଷ୍ଟ ମାମୁଁ କଂସଙ୍କର ଅତ୍ୟାଚାର ଚରମ ସୀମାରେ ପହଞ୍ଚି ସାରିଥିଲା। ଗୋଟିଏ ଦିନ ତାଙ୍କୁ ଏବଂ ତାଙ୍କର ଭାଇ ବଳରାମଙ୍କୁ ମଥୁରାରୁ ଆଣିବା ପାଇଁ ସେ ନିମନ୍ତ୍ରଣ କରିଲା। ଆଉ ଏହି କଥା କାରଣରୁ ବୃନ୍ଦାବନ ନଗରୀରେ ସବୁ ଲୋକଙ୍କ ମନରେ ଏକ ଭୟ ବସିଗଲା। ବୃନ୍ଦାବନରେ ଯେମିତି ଜାଣ ଏକ ଦୁଃଖର ଛାୟା ଘୋଟି ଆସିଲା। ଏହି ଦୁଇ ଜଣଙ୍କୁ ନେବା ପାଇଁ କଂସଙ୍କ ଦ୍ୱାରା ଗୋଟିଏ ରଥ ପଠାଯାଇଥିଲା। ତାହା ଆସିବା ଦ୍ୱାରା ସେଠିକାର ସବୁ ଲୋକମାନେ ଏବଂ ଗୋପୀମାନେ ଗୋଟିଏ ଘେରା ବନେଇଦେଲେ, ଏହା ଭାବିକି କୃଷ୍ଣ ସେଠାରେ ସେ ନେଇପାରିବେ ନାହିଁ ବୋଲି। ସେଠାରେ କୃଷ୍ଣଙ୍କୁ ରାଧାଙ୍କ ଚିନ୍ତା ଲାଗି ରହିଥିଲା।
ସେ ଭାବୁଥିଲେ ସେ ଯିବା ପୂର୍ବରୁ ଥରେ ରାଧାଙ୍କୁ ଦେଖା କରିବା ପାଇଁ। ସୁଯୋଗ ଦେଖି ସେ ସମସ୍ତଙ୍କ ଠାରୁ ଲୁଚି ସେଠାରୁ ପଳେଇଗଲେ ଏବଂ ରାଧାରାଣୀଙ୍କ ପାଖରେ ପହଞ୍ଚିଗଲେ। ତାଙ୍କୁ ଦେଖି ସେ କିଛି କହିପାରିଲେ ନାହିଁ। ଶ୍ରୀକୃଷ୍ଣ ଏବଂ ରାଧାଙ୍କର ମିଳନର ଏହା ହେଲା କାହାଣୀ। ବହୁତ ଅଦ୍ଭୁତ ଥିଲା। ଦୁଇ ଜଣ ଯାକ କାହାକୁ କେହି କିଛି କହୁନଥିଲେ ନା କିଛି ଅନୁଭବ କରୁଥିଲେ। ଖାଲି ଦୁଇ ଜଣ ଚୁପ୍ ଥିଲେ। ରାଧା କେବଳ କୃଷ୍ଣକୁ ଖାଲି ଜାଣିନଥିଲେ, ବରଂ ତାଙ୍କର ମନ ଓ ହୃଦୟକୁ ବୁଝି ମଧ୍ୟ ପାରୁଥିଲେ। କୃଷ୍ଣଙ୍କ ମନରେ କ'ଣ ଚାଲୁଥିଲା ସେ ପ୍ରଥମରୁ ଭାବି ନେଉଥିଲେ। ଏଥିପାଇଁ ସେ ଦୁଇ ଜଣଙ୍କୁ ସେହି ସମୟରେ କିଛି କହିବାର ଆବଶ୍ୟକତା ନଥିଲା। ବୃନ୍ଦାବନବାସୀଙ୍କର ଅନୁମତି ନେଲା ପରେ ସେଠାରୁ ସେ ଚାଲିଗଲେ। ଶ୍ରୀକୃଷ୍ଣଙ୍କ ଯିବା ପରେ ବୃନ୍ଦାବନ ପୂରାପୂରି ସୁନସାନ ହେଇଗଲା। ସେଠାରେ ନା ହିଁ କୌଣସି ଚଳଚଞ୍ଚଳତା ଥିଲା, ନା କୃଷ୍ଣଙ୍କ ଲୀଳାର କୌଣସି ଝଲକ ମଧ୍ୟ ଥିଲା। ସମସ୍ତେ କୃଷ୍ଣଙ୍କ ଯିବା ପରେ ବହୁତ ଦୁଃଖୀ ଥିଲେ। କୃଷ୍ଣଙ୍କର ଯିବା ପରେ ରାଧା ପୁରା ଦିନ ତାଙ୍କ ବିଷୟରେ ଚିନ୍ତା କରୁଥିଲେ। ଏହିପରି ଭାବରେ ବହୁତ ଦିନ ଅତିବାହିତ ହେଇଗଲା। କିନ୍ତୁ ଆସୁଥିବା ସମୟରେ ରାଧାଙ୍କ ଜୀବନରେ କ'ଣ ମୋଡ଼ ନେଲା ତାହା ବିଷୟରେ ତାଙ୍କୁ ଟିକେ ବି ଜଣାନଥିଲା। ମାତା ପିତାଙ୍କର ଚାପ ଦ୍ୱାରା ରାଧାଙ୍କୁ ବିବାହ କରିବାକୁ ପଡ଼ିଲା। ବିବାହ କରିବା ପରେ ନିଜର ଜୀବନ, ସନ୍ତାନ ଏବଂ ଗୃହସ୍ଥୀରେ ସେ ସମୟ ଅତିବାହିତ କରାଇଦେଲେ। କିନ୍ତୁ ହୃଦୟର କୌଣସି କୋଣରେ ଏବେ ମଧ୍ୟ ତାଙ୍କର କୃଷ୍ଣ ରହିଥିଲେ। କିଛି ଦିନ ଏମିତି ବିତିଗଲା। ଗୋଟିଏ ଦିନ ରାଧାରାଣୀ ରାତିରେ ଚୁପଚାପ ନିଜ ଘରୁ ବାହାରି ପଳେଇଗଲେ। ସେ ବୁଲି ବୁଲି ଯାଇ କୃଷ୍ଣଙ୍କର ଦ୍ୱାରିକାରେ ପହଞ୍ଚିଲେ। ସେଠାରେ ସେ ପହଞ୍ଚିବା ପରେ କୃଷ୍ଣଙ୍କୁ ଭେଟିବା ପାଇଁ ନିବେଦନ କଲେ। କିନ୍ତୁ ପ୍ରଥମ ଥର ତାଙ୍କୁ ସେତେବେଳେ ସୁଯୋଗ ପ୍ରାପ୍ତ ହେଲା ଯେତେବେଳେ କୃଷ୍ଣ ବହୁତ ଲୋକଙ୍କ ମଧ୍ୟରେ ଘେରି ହେଇକି ଥିଲେ। ରାଧାଙ୍କୁ ଦେଖିବା ପରେ ଶ୍ରୀକୃଷ୍ଣଙ୍କର ଖୁସିର କୌଣସି ଠିକଣା ମଧ୍ୟ ରହିଲା ନାହିଁ। ସେତେବେଳେ ଦୁଇ ଜଣଙ୍କ ମଧ୍ୟରେ କୌଣସି କଥାବାର୍ତ୍ତା ହୋଇପାରିନଥିଲା, କାହିଁକି ନା ଏବେ ଦୁଇ ଜଣଙ୍କୁ କୌଣସି ଇସାରାର ଆବଶ୍ୟକତା ହିଁ ନଥିଲା। କୁହାଯାଏ କି ରାଧା କିଏ ଥିଲେ ଏହା ଦ୍ୱାରିକା ନଗରୀରେ କେହି ବି ଜାଣିନଥିଲେ। ରାଧା ଅନୁରୋଧ କରିବା ପରେ କୃଷ୍ଣ ତାଙ୍କୁ ମହଲରେ ଏକ ଦେବିକା ରୂପରେ ଲୁଚେଇ ଦେଲେ। ସେ ଦିନ ସାରା ମହଲରେ ରହୁଥିଲେ ଏବଂ ଯେତେବେଳେ ସୁଯୋଗ ମିଳୁଥିଲା ଦୂରରୁ ଠିଆ ହେଇ ଶ୍ରୀକୃଷ୍ଣଙ୍କୁ ଦେଖୁଥିଲେ। କିନ୍ତୁ କେଜାଣି କାହିଁକି ରାଧା ମନରେ ଏକ ଭୟ ଉତ୍ପନ୍ନ ହେଲା, ଯାହା ବିତୁଥିବା ସମୟ ସହିତ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ତାଙ୍କୁ ପୁଣି ଥରେ କୃଷ୍ଣଙ୍କ ଠାରୁ ଦୂରେଇ ଯିବାର ଭୟ ଲାଗିକି ରହୁଥିଲା। ତାଙ୍କର ଭାବନା କୃଷ୍ଣଙ୍କ ପାଖରେ ରହିବାକୁ ଦେଉନଥିଲା। ତା ସହିତ ବଢ଼ୁଥିବା ବୟସ ମଧ୍ୟ ଶ୍ରୀକୃଷ୍ଣଙ୍କ ଠାରୁ ଦୂରକୁ ତାଙ୍କୁ ନେଇଯାଉଥିଲା। ଶେଷରେ ସେ ଗୋଟିଏ ଦିନ ଚୁପଚାପ ମହଲରୁ ବାହାରିକି ପଳେଇଗଲେ। ସେ ମଧ୍ୟ ଜାଣିନଥିଲେ କୁଆଡ଼େ ଯାଉଛନ୍ତି, ଆଗରେ ବାଟରେ କ'ଣ ଘଟିବ ତାଙ୍କ ସହିତ। ବାସ୍, ସେ ଖାଲି ଆଗକୁ ଆଗକୁ ହିଁ ଚାଲୁଥିଲେ। କୃଷ୍ଣ ତ ଭଗବାନ ଅଟନ୍ତି, ସେ ସବୁକିଛି ଜାଣିଥିଲେ। ସେ ତାଙ୍କ ଅନ୍ତର୍ମନରେ ସବୁକିଛି ଦେଖିସାରିଥିଲେ କି ରାଧା କେଉଁଠିକୁ ଯାଉଛନ୍ତି। ପୁଣି ସେହି ସମୟ ଆସିଗଲା ଯେତେବେଳେ ରାଧାଙ୍କୁ ଶ୍ରୀକୃଷ୍ଣଙ୍କର ଆବଶ୍ୟକତା ପଡ଼ିଲା। ସେ ଏକୁଟିଆ ଥିଲେ। ସେ ଖାଲି କୃଷ୍ଣଙ୍କୁ ଟିକେ ଦେଖିବାକୁ ଚାହୁଁଥିଲେ। ଯେମିତି ତାଙ୍କ ମନରେ ଏହି ଇଚ୍ଛା ପ୍ରକଟ ହେଲା, ଠିକ୍ ସେହି ସମୟରେ ଶ୍ରୀକୃଷ୍ଣ ତାଙ୍କ ସାମ୍ନାରେ ପ୍ରକଟ ହେଲେ। କୃଷ୍ଣଙ୍କୁ ନିଜ ପାଖରେ ଦେଖି ରାଧାରାଣୀ ଖୁସି ହେଇଗଲେ। ଅନ୍ୟ ପଟରେ ସେହି ସମୟ ପାଖେଇ ଆସୁଥିଲା ଯେତେବେଳେ ରାଧା ତାଙ୍କର ପ୍ରାଣକୁ ତ୍ୟାଗ କରି ଏହି ଦୁନିଆରୁ ଯିବାକୁ ବସିଲେ। କୃଷ୍ଣ ରାଧାଙ୍କୁ ପ୍ରଶ୍ନ କଲେ କି ସେ ତାଙ୍କୁ କିଛି ମାଗନ୍ତୁ, କିନ୍ତୁ ରାଧା ତାଙ୍କଠାରୁ କିଛି ନେବା ପାଇଁ ମନା କରିଦେଲେ। କୃଷ୍ଣ ପୁଣି ତାଙ୍କୁ କହିଲେ, ଜୀବନ ସାରା ରାଧା ନିଜ ମୁହଁରୁ ତାଙ୍କୁ କିଛି ହିଁ ମାଗିଲେ ନାହିଁ। କୃଷ୍ଣ ଅନୁରୋଧ କଲା ପରେ ରାଧା ତାଙ୍କୁ ଶେଷ ଥର ପାଇଁ ବଇଁଶୀ ବଜେଇବାକୁ କହିଲେ। କୃଷ୍ଣ ଡେରି ନକରି ତାଙ୍କର ବାଁସୁରୀକୁ ବାହାର କରି ବହୁତ ମଧୁର ସ୍ୱରରେ ବଜେଇବାକୁ ଲାଗିଲେ। ବଇଁଶୀର ସୁର ଯେତେବେଳେ ରାଧାଙ୍କ କାନରେ ବାଜିଲା, ସେ ତାଙ୍କ ଆଖିକୁ ବନ୍ଦ କରିଦେଲେ ଏବଂ ଧୀରେ ଧୀରେ ରାଧା ତାଙ୍କ ପ୍ରାଣକୁ ତ୍ୟାଗ କରିଦେଲେ ଏବଂ ଏହି ଦୁନିଆରୁ ବିଦାୟ ନେଲେ। ତାଙ୍କର ଯିବା ପରେ ରାଧାଙ୍କୁ କୃଷ୍ଣ ତାଙ୍କ କୋଳକୁ ଉଠେଇ ନେଲେ ଏବଂ ବହୁତ ଜୋରେ କାନ୍ଦିବାକୁ ଲାଗିଲେ। ସେହି ଦିନଠାରୁ କୃଷ୍ଣ କେବେ ଆଉ କେବେ ମଧ୍ୟ ବଇଁଶୀ ବଜେଇ ନଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା କୃଷ୍ଣ ଏବଂ ରାଧାଙ୍କର ପ୍ରେମ କାହାଣୀ। ଏବେ ଆପଣମାନେ କୌଣସି ପୌରାଣିକ କଥାକୁ ମାନନ୍ତୁ କି ନ ମାନନ୍ତୁ, ଶେଷରେ ସରଳ ଶବ୍ଦରେ ରାଧା ଏବଂ କୃଷ୍ଣଙ୍କର ବିବାହ କୌଣସି ସ୍ଥିତିରେ ହେଇନଥିଲା। କିନ୍ତୁ ଜୀବନ ସାରା ଦୁଇ ଜଣ ଯାକ ଜଣେ ଅନ୍ୟ ଜଣକୁ ପ୍ରେମ କରୁଥିଲେ ଏବଂ ଅମର ପ୍ରେମର ଉଦାହରଣ ହୋଇ ରହିଯାଇଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ ରାଧାକୃଷ୍ଣଙ୍କର ପ୍ରେମ କାହାଣୀ ଏବଂ ବିବାହ ନ ହେବା ବିଷୟରେ କ'ଣ ବିଚାର ରହିଛି ମନ ଭିତରେ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।